ସେମିତି ନାହିଁ, ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରେ। ଭାରତବର୍ଷ ଆମର ପାର୍ଲାମେଣ୍ଟ ପାର୍ଟି, ଆମ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ପାର୍ଟି, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପାର୍ଟି। ସବୁ କଥା ଚର୍ଚ୍ଚା ଆଲୋଚନା ମାଧ୍ୟମରେ କରାଯାଏ। ସେଥିପାଇଁ ଏ ଦଳର କେବେ 51 ମସିହାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବିଭାଜନ ହେଇନି କି ଦଳରେ କେବେ ଦ୍ୱନ୍ଦ୍ୱ ହେଇନି। କୌଣସି ଅନ୍ୟ ଦଳ ଶହ ଶହ ଦଳ ହେଇ ଭାଗ ହେଉଛି, କାରଣ ତାଙ୍କ ମନରେ ସ୍ପଷ୍ଟତା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଆମେ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ ଆଉ ସବୁ ପରାମର୍ଶ କରି କରୁଛନ୍ତି, ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଉଛି। ସବୁଠୁ ଫିଡବ୍ୟାକ୍ ନିଆଯାଏ, ହଜାରେ ଫିଡବ୍ୟାକ୍ ନେଲା ପରେ ତାପରେ ନୀତିଗତ ନିଷ୍ପତ୍ତି ନିଆଯାଏ। ଦକ୍ଷତା ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ହେବ, ଇଏ ହେଲା ଆମ ସାଙ୍ଗଠନିକ ବ୍ୟବସ୍ଥା। ସବୁ କାମ କେହି ମା ପେଟରୁ ଶିଖି ଆସିନଥାନ୍ତି, ଶିଖିବା ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଯାହାକୁ ଦାୟିତ୍ୱ ମିଳିବ ସେ ନିଶ୍ଚୟ ଶିଖିବ।